ନଭେମ୍ବରରେ ଅଦିନିଆ ରଥଯାତ୍ରା, ଗଡ଼ିବ ମହାପ୍ରଭୁଙ୍କ ରଥ। ଏକଥା ଶୁଣିବା ବେଳକୁ ଅଡୁଆ ଲାଗୁଛି। ଅଦିନରେ ପୁଣି ମହାପ୍ରଭୁଙ୍କ ରଥଯାତ୍ରା କେମିତି ହେବ ବୋଲି ଭାବୁଥିବେ, କିନ୍ତୁ ଏଭଳି ଏକ ଅଜବ ନିଷ୍ପତ୍ତି ନେଇଛି ଇସ୍କନ। ନଜର ପକାନ୍ତୁ ଆମେରିକା ଇସ୍କନ ହ୍ୟୁଷ୍ଟନ ଶାଖା ପକ୍ଷରୁ ସୋସିଆଲ ମିଡିଆରେ କରାଯାଇଥିବା ଏହି ପୋଷ୍ଟ ଉପରେ। ନଭେମ୍ବର 9 ତାରିଖରେ ଇସ୍କନ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି ବୋଲି ଏଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି। ସେହିଭଳି ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା ହେବ ବୋଲି ଆଉ ଏକ ପୋଷ୍ଟରେ ଦର୍ଶାଯାଇଛି। ଇସ୍କନର ଏଭଳି ନିଷ୍ପତ୍ତିକୁ ନେଇ ପୁଣି ଥରେ ବିବାଦ ଆରମ୍ଭ ହୋଇଛି। ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରଥଯାତ୍ରା ନିର୍ଦ୍ଧାରିତ ପୁଣ୍ୟତିଥିରେ ପାଳନ କରନ୍ତୁ ଏବଂ ସେଥିରେ ବ୍ୟତିକ୍ରମ ନ କରିବାକୁ କହିଛନ୍ତି।
ଅନ୍ୟ ଦିନରେ ରଥଯାତ୍ରା କରାଯିବା ଜଗନ୍ନାଥଙ୍କୁ ନେଇ ଇଏ ଗୋଟେ ଖେଳ ସଦୃଶ ରହୁଛି। ସମସ୍ତ ହିନ୍ଦୁମାନଙ୍କର ଧର୍ମୀୟ ଭାବନାରେ ଇଏ ପ୍ରଚଣ୍ଡ କୁଠାରଘାତ ହେଉଛି ୟା ଫଳରେ। ତେଣୁ ମୋ ମତରେ ଇଏ ତୁରନ୍ତ ବନ୍ଦ କରାଯିବା ଦରକାର।
ଇସ୍କନ ସବୁବେଳେ ଗୋଟେ ଅଦିନିଆ ରଥଯାତ୍ରା କରିକିରି ଗୋଟେ ଧାର୍ମିକ ବିଦ୍ୱେଷ ସୃଷ୍ଟି କରୁଛି। ଆମର ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟ ନୀଳାଦ୍ରି ମହୋଦୟ ବାମଦେବ ସଂହିତା ନୀତି ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ଏଇ ଯେଉଁ ଅଦିନିଆ ରଥଯାତ୍ରା କରୁଛି ତାର ଗୋଟେ ଉଦ୍ଦେଶ୍ୟ ମହତ୍ ନୁହଁ, ଅସତ୍ ଜଣାପଡ଼ୁଛି।
ଇସ୍କନର ଅଦିନିଆ ରଥଯାତ୍ରା ନିଷ୍ପତ୍ତିକୁ ନେଇ ବଡ଼ ବିବାଦ ଛିଡ଼ା ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ନ ମାନି ମନମାନି କରୁଛି ଇସ୍କନ, ଭାବାବେଗ ସହିତ ଖେଳ ଖେଳୁଛି ଇସ୍କନ। ଏହାକୁ ନେଇ ବିବାଦ ପରେ ରୋକିବାକୁ ଜଗନ୍ନାଥ ପ୍ରେମୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ବରିଷ୍ଠ ସେବାୟତ ଦାବି କରିଛନ୍ତି। ଏପରିକି ପରମ୍ପରାକୁ ଭାଙ୍ଗୁଥିବା ଏହି ରଥଯାତ୍ରାକୁ ତୁରନ୍ତ ବନ୍ଦ କରିବାକୁ ଦାବି ରଖିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଥରେ ସ୍ନାନ ଯାତ୍ରା ହେବ, ଆଉ ଥରେ ରଥଯାତ୍ରା ହେବ, ସେଠି ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବ ଯେ ରଥଯାତ୍ରା ବର୍ତ୍ତମାନ ଆମେରିକାର ହୋଷ୍ଟନରେ କରାଯାଉଛି। ଏଇଟା କେବେ ବି ହେଲେ ଠିକ୍ ନୁହଁ। ଏଟାକୁ କୌଣସି ଭକ୍ତ, କୌଣସି ସମାଜକୁ କେବେ ଗ୍ରହଣ କରିବନି।
କେବଳ ଏହା ରଥଯାତ୍ରା ଭିତରେ ଆଜି ଆଉ ସୀମିତ ରହିନାହିଁ। ସେଇ ଇସ୍କନ ସଂସ୍ଥା ଆ ସହିତ ପୁଣି ସ୍ନାନଯାତ୍ରାଟାକୁ ଯୋଡ଼ିଦେଲେଣି। ତେଣୁ ଗୋଟିଏ ରଥଯାତ୍ରାକୁ ନେଇ ବିବାଦ ଥିଲା, ଅତିଥିରେ ରଥଯାତ୍ରା, ବର୍ତ୍ତମାନ ଅତିଥିରେ ସ୍ନାନଯାତ୍ରା ହେବାକୁ ଯାଉଛି।
ନଭେମ୍ବର 3ରେ ସ୍ନାନଯାତ୍ରା ହେବ।
ଏଇଟା ଆହୁରି ଉଦ୍ବେଗଜନକ।
କାରଣ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ସାରା ବିଶ୍ୱ ମାନୁଥିଲେ ମଧ୍ୟ ଇସ୍କନ ଗୋଷ୍ଠୀ କାହିଁକି ମାନୁନାହାନ୍ତି, ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଦାରୁଣ ଦୁଃଖ ଦେଉଛି।
ପୂର୍ବରୁ ଆମେରିକାରେ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରା ହୋଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୁରୀ ଗଜପତି ମହାରାଜ। 2008 ମସିହାରେ ପଶ୍ଚିମବଙ୍ଗ ମାୟାପୁରର ଇସ୍କନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖି ଶାସ୍ତ୍ର ଏବଂ ପରମ୍ପରା ବିରୋଧରେ ରଥଯାତ୍ରା ନ କରିବାକୁ ନିବେଦନ କରିଥିଲେ। ହେଲେ ବାରମ୍ବାର ତାଗିଦ ସତ୍ତ୍ୱେ ବି ମାନୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ। କ୍ୟାମେରା ପର୍ସନ ସୁକାନ୍ତ ଏବଂ ଦୀନବନ୍ଧୁଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।